ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଏବେ ବର୍ତ୍ତମାନ 8ଟା ବାଜିଲାଣି। ମୁଁ ଗାଧେଇକି ଆସି ସାରିଛି, କିନ୍ତୁ କିଛି ଲଗେଇବାକୁ ନାହିଁ ମୁହଁରେ, ଠାକୁର ପୂଜା ବି କରିବାକୁ ନାହିଁ। ବର୍ତ୍ତମାନ ମୁଁ ଜଳଖିଆ କରିବାକୁ ଆସିଛି। ଜଳଖିଆରେ ଆଜି ଅଛି ସୁଜି ଉପମା, ମଟର ତରକାରୀ ଅଛି। ମୁଁ କରିବି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ସୁଜି ଉପମା କରିଦେଇଛି। ଏଇଟା ମଟର ତରକାରୀ କରିବା ପାଇଁ ଜିରା ପକାଇ ଦେଇଛି, ତେଲ ପକାଇ ଦେଇଛି, ଜିରା ପକାଇଛି। ତେଲ ତାତିଲା ପରେ ଜିରା ପଡ଼ିବ। ତାପରେ ମୁଁ ଦେଖନ୍ତୁ, ମୁଁ ତ ସବୁବେଳେ ମୁଁ ଆପଣମାନଙ୍କୁ କହିଛି ଛେଚା ମସଲା, ଛେଚା ମସଲା ନେଇଛି। ଅଦା, ରସୁଣ, ପିଆଜ ଗୋଟେ ଛେଚିକି ନେଇଯାଇଛି। ଏବେ ବର୍ତ୍ତମାନ ପକାଇକି କରୁଛି। ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ପକାଇଦେଲି ପିଆଜ, ରସୁଣ, ଅଦା ଛେଚାଟା ପକାଇଦେଲି। ଟିକେ ସଫ୍ଟ ହେଲା ପରେ ଟମାଟୋ ପକାଇଦେଲି। ଟମାଟୋ ପକାଇ ବର୍ତ୍ତମାନ ଲୁଣ ଟିକେ ପକାଇଦେବା ଟମାଟୋ ସଫ୍ଟ ହେବା ପାଇଁ। ସେଥିରେ ବି ମୁଁ କମ୍ ଲୁଣ, ଆଳୁ ମଟର ସିଝାରେ କମ୍ ଲୁଣ ପକାଇଥିଲି, ସେଥିପାଇଁ ଏଥିରେ ଟିକେ ପକାଇଦେଲି। ଦେଖନ୍ତୁ, ଟମାଟୋ ଟିକେ ସଫ୍ଟ ହେବା ଯାଏଁକେ ଏମିତି କଷିବା। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ଟିକେ ଜଷ୍ଟ ସଫ୍ଟ ହେଇଛି। ଆଉ ଟିକେ ଲାଲ ମିର୍ଚି ପାଉଡ଼ର ମୁଁ ଟିକେ ପକାଇଦେଲି, କାଶ୍ମୀର ଲାଲ ମିର୍ଚି ପାଉଡ଼ର ଏଥିରେ। ତାପରେ କିଚେନ୍ କିଙ୍ଗ ମସଲା ପକାଇଲି ଅଳ୍ପ ଟିକେ। ତାପରେ ଏମଡିଏଚ୍ର ଚିକେନ୍ ମସଲା ଟିକେ ପକେଇକି ଏଟାକୁ ଏମିତି କଷିଦେବା। ଦେଖନ୍ତୁ, ଆମ ବର୍ତ୍ତମାନ ଗରମ ଯେଉଁ ଇଏ ମସଲା, ଗୁଣ୍ଡ ମସଲାଟା ପକେଇଲେ ସେଥିପାଇଁ ଗ୍ୟାସଟା ସ୍ଲୋ ଅଛି, ହେଲେ ବି ଜଳିଯିବ, ଏଇଟା ନଷ୍ଟ ହେଇଯିବ। ସେଥିପାଇଁ ଯେଉଁ ଛେଚିଥିଲି ଅଦା ରସୁଣ, ସେଥିରେ ପାଣି ଟିକେ ଜଷ୍ଟ ଦେଇ ଦେଇଥିଲି। ଧୋଇବା ପାଇଁ ପାଣି ଟିକେ ଦେବା ନା, ସେ ପାଣିଟା ଫୋପାଡ଼ିବା କାହିଁକି, ଏଥିରେ ଦେଇଦେବା। ଦେଖନ୍ତୁ, ଏଇଟା ବର୍ତ୍ତମାନ ଟିକେ ଜଷ୍ଟ ସଫ୍ଟ ହେଇଯିବ, ଟମାଟୋଟା ପୁରା ସଫ୍ଟ ହେଇଯିବ। ବର୍ତ୍ତମାନ ମୁଁ ଆଳୁ ଗୁଡ଼ାକୁ ମାନେ ଦୁଇ ଖଣ୍ଡ କରିକି ନେଇଯାଇଛି। ଗୋଟେ ଆଳୁ ତାକୁ ଦୁଇ ଖଣ୍ଡ କରିଦେଇଛି, ନେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆଳୁଟା ପକେଇକି ଟିକେ କଷିଦେବା। ମୁଁ ଆଳୁ ଚୁନ ଚୁନ କରିକି କାଟେନି, କାରଣ ନା ଏମିତି କାଟିଲେ ମୋତେ ଭଲ ଲାଗେ। ତାପରେ ଦେଖନ୍ତୁ, ମଟର ସିଝେଇକି ନେଇଯାଇଛି ଟିକେ ଜଷ୍ଟ। ଆଜି ଟିକେ ପାଣି ଦିଆ। ଛୋଟ ଚାମଚରେ ଚାମଚଟେ ପକେଇଦେଲି ଜିରା ଲଙ୍କା ଗୁଣ୍ଡ, କାରଣ ଆମେ ଲାଲ ମିର୍ଚି ପାଉଡ଼ର ପକେଇଛେ, ସେଥିପାଇଁ ଜିରା ଲଙ୍କା ଗୁଣ୍ଡଟା ଟିକେ ଜଷ୍ଟ କମ୍ ପକେଇବା, ରାଗ ହେଇଯିବ ନହେଲେ। ଜୋରେ ଜାଳ ଦେବା, ଟିକେ ଫୁଟିଗଲା ପରେ ତା ବନ୍ଦ କରିଦେବା ଗ୍ୟାସଟାକୁ। ନିଅ।
ଆସିବ।
ଦେବର୍ଜୀ। ପତିଦେବଜୀ ଦି ଜଣ ଖାଇକି କୁହ କେମିତି ଲାଗିଲା? କେମିତି ଲାଗିଲା ସେ ତ କହିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଭାତ ହେଇଛି, ଡାଲି ହେଇଛି, ଶିମ୍ବ ଆଳୁ ଭଜା ହେଇଛି, ଜହ୍ନି ଆଳୁ ବେସର ହେଇଛି, ତାପରେ ପିଆଜ, ଏଇଟା ହେଉଛି ଲୁଣ ପାଣି, ଆଉ ଏଇଟା ହେଉଛି ପାଣି। ଆଇଟମ୍ ଆଜି ହେଇଛି, ଆଉ କିଛି ହେଇନି, ଏତିକି ହେଇଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ, ଏବେ ବର୍ତ୍ତମାନ 6:30 ହେଇଗଲାଣି, ଆପଣମାନେ ଭାବୁଥିବେ ଯେ ମୁଁ କ'ଣ ଡ୍ରେସ୍ ପିନ୍ଧିଛି, କୁଆଡ଼େ ଯିବି ବୋଲିକା। ଦେଖନ୍ତୁ ମୋ ଗେଟଅପ୍ଟା, ଡ୍ରେସ୍ଟା। ବର୍ତ୍ତମାନ ମୁଁ ବାହାରିଛି ଆମ ବୋଉ ଘରକୁ ଯିବା ପାଇଁକା। ମା ପୁଅ ଦୁଇ ଜଣ ଯାଇକି ବାହାରି ପଡ଼ୁଛୁ। ପୁଅ ଦେଖି, ପୁଅ ଦେଖି, ତୋ ମୁହଁ ଦେଖି, ତୋ ମୁହଁ। ହ୍ୟାଲୋ, ହାଏ କହିଦେଲୁ। ହାଏ ହାଏ। ମୋ ପୁଅ ବି ବାହାରି ପଡ଼ିଛି। ହଁ, ଫ୍ଲାଇଂ କିସ୍ ଦେଉଛି ସମସ୍ତଙ୍କୁ। ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ମା ପୁଅ ଯିବା ପାଇଁକା। ଏବେ ବର୍ତ୍ତମାନ ଗାଡ଼ି ଆସିନି, ଗାଡ଼ି ଆସିଲେ ଆମେ ଯିବୁ। ଚାଲନ୍ତୁ ଯିବା ଆଉ ଦେଖିବା ମୋ ବୋଉ କ'ଣ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ମର୍ଣ୍ଣିଂ ଇଭିନିଂ ୱାର୍କରେ ଆସିଥିଲୁ। ଦେଖନ୍ତୁ, ଆମେ ଚାଲି ଚାଲିକି ଯାଉଛୁ। ଏବେ ବର୍ତ୍ତମାନ ରାତି 8ଟା ବାଜିଲାଣି। ଆମେ ଘରକୁ ଯାଇନୁ କି ରୋଷେଇ ବି କିଛି କରିନୁ। ଖାଇବା କ'ଣ? ଉପାସ ରହିଛେ। ଆଉ ସବୁଦିନ ତ ଖାଉଛେ, ଦିନେ ନା ଦିନେ ତ ଉପାସ ରହିବା ନା ନାଇଁ? ଆଜି ରହିଯିବା ଉପାସ। ଆଉ।
ଉପାସ ରହିବୁଟି ମାମା? ଉପାସ ଆଜି ରହିବୁଟି?
ଚଳିବ।
ଚଳିବ। ପୁଅ, ତୁ ରହିବୁ କି?
ଏଇଠି।
ପୁଅ, ତୁ ଉପାସ ରହିବୁ? ରହିବୁ କି? ରହିବୁ କି ଉପାସ? ହଉ, ଚାଲନ୍ତୁ ଘରେ ଯାଇକି କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ 9ଟା ବାଜିଲାଣି। ବର୍ତ୍ତମାନ ଚାଲି ଚାଲିକି ଆସି ଆସିକି ପୁରା ହାଲିଆ ଦୁଇ ଜଣ ଯାକେ। ଆଉ କ'ଣ ବ୍ଲଗ୍ କରିବି? ବର୍ତ୍ତମାନ ଭାତ ବସେଇଛି, ଆଳୁ ସିଝେଇଛି, ଆଉ କ'ଣ ଟିକେ ଟମାଟୋ ଫମାଟୋ ପାଗ କରିକି ଆଜି ଖିଆ ହବ। ମାଉସୀ ପୁତୁରା ଆସିଲେ, ମାଉସୀ ପୁତୁରା।
ହାଏ ହାଏ ବାଏ। ହଉ ହଉ ହଉ।
ବାଏ କରିବନି।
ଏବେ ନାଇଁ, ହଉ ହଉ।
ମୋ ପୁଅର ବା ହାତ କଟିଗଲା। ମୁଁ ଭାବୁଥିଲି ବୋଉ ଘରେ ଯାଇକି ଦେଖାଇବି। ଦେଖନ୍ତୁ ହାତ କେମିତି କଟିଛି। ହାତ କଟି ଯାଇଛି ଯେ ଖାଲି କାନ୍ଦିଲା। ଆଉ କ'ଣ ସେଠି ମୁଁ ଭିଡ଼ିଓ କରିବି? ହଉ, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଅଲ୍ର ବଟନ୍ ଅଛି, ତାପରେ ପ୍ରେସ୍ କରିବେ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ଯାଇକି ପହଞ୍ଚିବ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।